ଟୋଲ ବ୍ରାହ୍ମଣୀ ସିନ୍ଧ୍ୟରତ୍ନ କୁଟୀର ମହିମା ଆଶ୍ରମଠାରେ ଯୋଗଦେଲେ କଳାହାଣ୍ଡି ସାଂସଦ ମାଳବିକା ଦେବୀ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ସରିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସିନ୍ଧ୍ୟରତ୍ନ କୁଟୀର ମହିମା ଆଶ୍ରମରେ ଆଜି ସମ୍ବର୍ଦ୍ଧନା ସଭା ଟୋଲ ବ୍ରାହ୍ମଣୀଠାରେ ଆଜି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ସଭାକୁ ଟୋଲ ବ୍ରାହ୍ମଣୀର ବୈଦ୍ୟରାଜ ପବିତ୍ର ଶବରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବାରୁ ଏହି ସମ୍ବର୍ଦ୍ଧନା ସଭାରେ ଯୋଗଦେଲେ ସାଂସଦ ମାଳବିକା ଦେବୀ। ଅଲେଖ ମହିମା ଆଶ୍ରମକୁ ଦର୍ଶନ କରିଥିଲେ। ଦର୍ଶନ କରୁଥିବା ସମୟରେ ଅଲେଖ ମହିମା ଆଶ୍ରମର ଭଗବାନ ବାବା ଉପସ୍ଥିତ ରହିଥିବା ବେଳେ ସିନ୍ଧ୍ୟରତ୍ନ କୁଟୀର ମହିମା ଆଶ୍ରମକୁ ସାଂସଦ ପରିକ୍ରମା କରିଥିଲେ। ବୈଦ୍ୟରାଜ ପବିତ୍ର ଶବରଙ୍କ କର କମଳରେ ସାଂସଦକୁ ଫୁଲଗୁଚ୍ଛ ଦେଇ ସ୍ୱାଗତ କରିଥିବା ବେଳେ ମାନପତ୍ର ମଧ୍ୟ ପ୍ରଦାନ କରିଥିଲେ ଓ ଟୋଲ ବ୍ରାହ୍ମଣୀ ଗାଁ ପାଇଁ ପାନୀୟ ଜଳର ସୁବିଧା ଯୋଗାଇବା ସହ ସମସ୍ତ ରୋଡ ରାସ୍ତା ଓ ଗ୍ରାମବାସୀ ଲିଖିତ ଆକାରରେ ସମସ୍ତ ଅସୁବିଧା ଜଣାଇଥିଲେ। ଏହି ଅଭିଯୋଗକୁ ନେଇ ସାଂସଦ ଯଥାଶୀଘ୍ର ମୁଁ ସମାଧାନ କରିବି ବୋଲି ମତ ପ୍ରକାଶ କରିଛନ୍ତି। ଏହି ସମ୍ବର୍ଦ୍ଧନା ସଭାରେ ବିଜେପି ରାଜ୍ୟ ପରିଷଦ ମେମ୍ବର ସୁରେଶ କୁମାର ଭୋଇ, ପୂର୍ବତନ କୃଷକ ମୋର୍ଚ୍ଚା ସଭାପତି ମଣ୍ଡଳ ନୀଳାଞ୍ଚଳ ମିଶ୍ର, ପୂର୍ବତନ କୃଷକ ମୋର୍ଚ୍ଚା ସରିଆ ମଣ୍ଡଳ ନୀଳାଞ୍ଚଳ ସିଂ, ସମିତି ସଭ୍ୟ ଭାସ୍କର ଭୋଇ, ସରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ, ଟୋଲ ବ୍ରାହ୍ମଣୀ ଗ୍ରାମବାସୀ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲାରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଅଧିବେଶନରେ 100% ଉପସ୍ଥିତି କଳାହାଣ୍ଡି ଗାରିମାକୁ ବଢ଼ାଉଛି। ବାସ୍ତବରେ ଆପଣଙ୍କ ଉଦ୍ୟମ ପ୍ରଶଂସନୀୟ। ଆପଣଙ୍କର ସାଧାସିଧା ନିରାଡ଼ମ୍ବର ଜୀବନଶୈଳୀ, ଯାହାକୁ ସବୁବେଳେ ମୁଣ୍ଡରେ ଓଢ଼ଣି ଦେବା ଦେଖିଲେ ମନେ ପଡ଼େ ଆମ ସଂସ୍କୃତି ଓ ପରମ୍ପରା। ବାସ୍ତବରେ ଏ ହେଉଛି ଓଡ଼ିଆର ଅସ୍ମିତାର, ଏ ହେଉଛି ଓଡ଼ିଆ ଅସ୍ମିତା, ଏ ହେଉଛି ଓଡ଼ିଆ ଅସ୍ମିତା, ଏ ହେଉଛି ଓଡ଼ିଆ ଅସ୍ମିତା।